ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମ ୟୁଟ୍ୟୁବ ଚ୍ୟାନେଲ ବ୍ୟାଟ୍ ବଲ୍ ବ୍ରଦର୍ସକୁ। ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିକି ପହଞ୍ଚିଯାଇଛି ଯେ ଇଣ୍ଡିଆର ଟି20 ୱାର୍ଲଡ କପ୍ ପାଇଁ ଯେଉଁ ସ୍କ୍ୱାଡ୍ ଅଛି, ସେ ଆନାଉନ୍ସ ହେଇଯାଇଛି। କିଛି ନୂଆ ମୁହଁ ଆସିଛି, କିଛି ଅନଏକ୍ସପେକ୍ଟେଡ ଜିନିଷ ବି ଘଟିଛି। ତା ବିଷୟରେ ଆମେ ଗୋଟେ କ୍ୱିକଲି ଏଠି ଡିସ୍କସନ୍ କରିବାକୁ ଯାଉଛୁ। ଆ ପାଇଁ ଗୋଟେ ଲେନ୍ଦି ଭିଡ଼ିଓ ଆମେ ସନ୍ଧ୍ୟାବେଳେ ପକାଇବାକୁ ଯାଉଛୁ। ଭାଇମାନେ ଆସିବେ, ତପୁ ଆସିବ, ତାପରେ ଗୋଟେ ଲେନ୍ଦି ଭିଡ଼ିଓ ଆମେ ବନେଇବୁ। ବଟ୍ ଗୋଟେ କ୍ୱିକ୍ ଅପଡେଟ୍ ପାଇଁ ଗୋଟେ ସର୍ଟ ଭିଡ଼ିଓ, କାଇଣ୍ଡ ଅଫ୍ 5ରୁ 7 ମିନିଟ୍ ଗୋଟେ ଭିଡ଼ିଓ ନେଇକି ଆମେ ଆସିଛୁ ତାର ଅପଡେଟ୍ ଉପରେ। ତାର ଉପରେ ଆମେ ଡିସ୍କସନ୍ କରିବା। ମୋ ସାଙ୍ଗରେ ଅଛନ୍ତି ଏମ୍ଆର୍ଏସ୍, ମୋ ସାନ ଭାଇ। ଟିକେ ହାଇ ଲେଭେଲ ଆମେ ଡିସ୍କସନ୍ କରିବାକୁ ଯାଉଛୁ ଯେ କ'ଣ ହେଇଛି, କେମିତି ଦେଖୁଛି ମାନସକୁ, ମୁଁ କେମିତି ଦେଖୁଛି, ଆପଣମାନଙ୍କର ମତ ବି ଆମେ ନେବାକୁ ଚେଷ୍ଟା କରିବୁ ଏ ଭିଡ଼ିଓ ଉପରେ। ଆଚ୍ଛା ଏମ୍ଆର୍ଏସ୍, ଆମର ଯୋଉ ସ୍କ୍ୱାଡଟା ଆସିଛି, ଦେଖିଲୁ ତ ତୁ ଏବେ ରିସେଣ୍ଟଲି ଯୋଉ ନ୍ୟୁଜ୍ଟା ଆସିଲା, ଶୁଭମନ ଗିଲ୍ ମୋଟାମୋଟି ଉପରେ ବାଦ ପଡ଼ିଛି, ଆଉ ଜିତେଶ ଶର୍ମା ବି ବାଦ ପଡ଼ିଛି, ରିଙ୍କୁ ସିଂ ଇନ୍ ଅଛି, ଦେନ୍ ଇଶାନ କିଶନ ଯୋଉଟା ଗୋଟେ ନୂଆ ମୁହଁ। ମୁଁ ତତେ ଅଫଲାଇନରେ ବି ଆମେ 2 ଦିନ ତଳେ କଥା ହଉଥିଲୁ, ଇଶାନ କିଶନ ମାଇଟ୍ ବି ଚାନ୍ସ ପାଇପାରେ। ତ ଏଇ ଯୋଉ ସ୍କ୍ୱାଡକୁ ନେଇ କେମିତି ଦେଖୁଛୁ ଏମ୍ଆର୍ଏସ୍?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଚାହୁଁଛି ଭାଇ, ଟିକେ ଆମେ ଭାଇମାନଙ୍କୁ ଜଣେଇଦେବା କି ସ୍କ୍ୱାଡ୍ଟା କ'ଣ ରହୁଛି, 15 ମେମ୍ବର ସ୍କ୍ୱାଡ୍ଟା କ'ଣ ରହୁଛି।
କଣ ତୋ
ତ ଆମର ଏଇ ଯେଉଁ ଟି20 ୱାର୍ଲଡ କପ୍ ହଉ କିମ୍ବା ତାପରେ ପୂର୍ବରୁ ଆସିବ ଯେଉଁଟା ନ୍ୟୁଜିଲାଣ୍ଡ ସହିତ ସିରିଜ୍ ରହିବ 5 ଟିକିଆ ଟି20, ସେ ଦୁଇଟାଙ୍କ ପାଇଁ ସ୍କ୍ୱାଡ୍ ଆଜି ଆନାଉନ୍ସ ହେଇଛି। ଆଉ ଏଥିରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍। ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍ ଜାଣିପାରୁଥିବେ, ସଞ୍ଜୁ ସାମସନ୍, ସରି, ଆମର ଶୁଭମନ ଗିଲ୍ ଆଉ ନାହିଁ ଟିମ୍ରେ। ତ ସଞ୍ଜୁ ସାମସନ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ କିଶନ, ଶିବମ ଦୁବେ, ୱାସିଂଟନ ସୁନ୍ଦର, ହର୍ଷିତ ରାଣା, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଆଉ ରିଙ୍କୁ ସିଂ। ତ ଆମେ ଏଇ ଯେଉଁ ସ୍କ୍ୱାଡ଼ଟା ଦେଖିଲେ, 15 ସ୍କ୍ୱାଡ଼, ଆଉ ପୂର୍ବ ସିରିଜରେ ଯେଉଁ ଚାଲିଥିଲା କି ଅଷ୍ଟ୍ରେଲିଆ ସହିତ କିମ୍ବା ସାଉଥ ଆଫ୍ରିକା ସହିତ, ତ ସେ ସ୍କ୍ୱାଡ଼ରୁ କେବଳ ଶୁଭମନ ଗିଲ୍ ଆଉ ଆମର ଜିତେଶ ଶର୍ମାକୁ ବାହାର କରାଯାଇଛି ଆଉ ରିଙ୍କୁ ସିଂ ଆଉ ଈଶାନ କିଶନକୁ ଅଣାଯାଇଛି। ଆଉ ଯଦି ଭାଇ ଆମେ ଯେମିତିକି ଆମେ କଥା ହେଉଥିଲେ କି ଈଶାନ କିଶନର ଯେଉଁ ଆମ ସ୍ମାର୍ଟରେ ଯେଉଁ ଭଳିଆ ପରଫର୍ମାନ୍ସ ଗଲା, ଫାଇନାଲ୍ 100 ଗଲା 48ଟା ବଲ୍ରୁ, ତ ସେ ପରଫର୍ମାନ୍ସ ବେସିସ୍ରେ ତାକୁ ଚାନ୍ସ ଦିଆଯାଇଛି। ତ ମୋତେ ଲାଗୁଛି
ଆଉ ସେ ଚାନ୍ସ ଡିଜର୍ଭ ବି କରୁଛି। ମୁଁ ଗୋଟେ ସେନ୍ସରେ ଭାବିଲି ସେ ଡିଜର୍ଭ ବି କରୁଥିଲା ଆଟଲିଷ୍ଟ, ବଟ୍ ୱାର୍ଲଡ cup ପାଇଁ ନ ହେଇପାରେ। ମୁଁ ଭାବୁଥିଲି ନ୍ୟୁଜିଲାଣ୍ଡରେ ଆଟଲିଷ୍ଟ ଯୋଉ ସିରିଜରେ ଚାନ୍ସ ଦେବେ, ୱାର୍ଲଡ କପ୍ ପାଇଁ ଦେଖାଯିବ। ବଟ୍ ଯାହା ହଉ, ୱାର୍ଲଡ କପ୍ରେ ବି ସେ ଚାନ୍ସ ପାଇଛି। ଗୋଟେ ଭଲ ବ୍ୟାଟ୍ସମ୍ୟାନ, ନୋ ଡାଉଟ୍, ଟ୍ୟାଲେଣ୍ଟ ତ ଅଛି, ବଟ୍ ଦେଖାଯାଉ ସେ କେମିତି ଏ ଯୋଉ ଗୋଟେ ଲଙ୍ଗ ଗ୍ୟାପ୍ରେ ଆସୁଛି, ତାକୁ କେମିତି ସେ ନେଉଛି ଆଗକୁ, ସେଟା ଦେଖିବାର ବାକି ଅଛି।
ସେମିତି ଯଦି ଭାଇ ଆମେ ଦେଖିବା କି ଏ ଗୋଟିଏ ଜିନିଷ ମୋତେ ଏ ସ୍କ୍ୱାଡ଼ରେ ସବୁ ଠିକ୍ ଲାଗୁଛି, କେବଳ ଗୋଟିଏ ପଏଣ୍ଟ କି ୟଶସ୍ୱୀ ଜସୱାଲ ସହିତ ଠିକ୍ ହେଉନି। ତମେ ଯଦି ଶୁଭମନ ଗିଲ୍ ଶୁଭମନ ଗିଲ୍କୁ ଲଙ୍ଗ ରନ୍ ଦେବାର ନାହିଁ, ତାକୁ ବାରମ୍ବାର ଭାଇସ୍ କ୍ୟାପ୍ଟେନ୍ କରିଦେଉଛ, ତା ପୂର୍ବରୁ ଜଷ୍ଟ ପୂର୍ବରୁ।
ଏଇଟା ହଁ, ବିଲକୁଲ। ଆଚ୍ଛା, ଶୁଭମନ ଗିଲ୍ ଡ୍ରପ୍ କ'ଣ ପାଇଁ ହେଇଛି? ଫିଟନେସ୍ ଇସ୍ୟୁ ପାଇଁ ନା ସେମିତି ଡ୍ରପ୍ ହେଇଛି?
ଫିଟନେସ୍ ଇସ୍ୟୁ ନାହିଁ, ପୁରା ଡ୍ରପ୍ ହେଇଛି ସ୍କ୍ୱାଡ଼ରୁ ତା ପରଫର୍ମାନ୍ସ ବେସିସ୍ରେ। ଏବେ ଏକ୍ସକ୍ୟୁଜ୍ ଦେଇଛି ଅଗରକର ଯେ ଏବେ ବର୍ତ୍ତମାନ ପ୍ରେସ୍ କନଫରେନ୍ସରେ କହିଲେ କି ଯେତେବେଳେ ଶୁଭମନ ଗିଲ୍ ଟେଷ୍ଟ ଖେଳୁଥିଲା, ସେଇ ଟାଇମ୍ରେ ଆମେ ଅକ୍ଷର ପଟେଲ ଥିଲା ଭାଇସ୍ କ୍ୟାପ୍ଟେନ୍, ତ ଆମେ ଅକ୍ଷର ପଟେଲକୁ ପୁଣି ଭାଇସ୍ କ୍ୟାପ୍ଟେନ୍ କରୁଛୁ। ଆଉ ଯେତେବେଳେ ଶୁଭମନ ଗିଲ୍କୁ ସେ ଭାଇସ୍ କ୍ୟାପ୍ଟେନ୍ କରିଥିଲେ, ସେତେବେଳେ ସେ ଏକ୍ସକ୍ୟୁଜ୍ ଦେଇଥିଲା କି ଟେଷ୍ଟ ସିରିଜ୍ ପୂର୍ବରୁ ଶୁଭମନ ଗିଲ୍ ଥିଲା ଭାଇସ୍ କ୍ୟାପ୍ଟେନ୍, ତ ଆମେ ସେଥିପାଇଁ ତାକୁ ଭାଇସ୍ କ୍ୟାପ୍ଟେନ୍ କରୁଛୁ। ତ ଏ ଯେଉଁ
ୱାନ୍ ଡେରେ ସେମିତି ନ ହଉ ଶୁଭମନ ଗିଲ୍ ସାଙ୍ଗରେ। ଅବଶ୍ୟ ୱାନ୍ ଡେରେ ସେ ଭଲ ଖେଳୁଛି।
ୱାନ୍ ଡେରେ ହବନି, ୱାନ୍ ଡେରେ ପରଫର୍ମାନ୍ସ ତ ଠିକ୍ ଅଛି, କିନ୍ତୁ ସେଇ ଯେଉଁ ଜିନିଷଟା ହେଉଛି କି ଠିକ୍ ଅଛି, ଆଜିର ସ୍କ୍ୱାଡ଼ ଯେଉଁଟା ଆସିଲା ସେଥିରେ ମୁଁ ବହୁତ ଖୁସି ଅଛି କି ଏଇ ସ୍କ୍ୱାଡ଼ ଆକ୍ଚୁଆଲି ଯିବାର ଥିଲା।
ହଁ, ଶୁଭମନ ଗିଲ୍ ତ ଆମେ ବି ଚାହୁଁଥିଲୁ ସେ ନ ଖେଳୁ, ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ଲେୟାର ନୁହଁ ସେଇକିନା ବର୍ତ୍ତମାନ ଫର୍ମରେ, ବଟ୍ ୟଶସ୍ୱୀ ଜୟସ୍ୱାଲ ଚାନ୍ସ ପାଇବା କଥା।
କାରଣ ତମେ ଯଦି ଯେତିକି ମ୍ୟାଚ୍ ଶୁଭମନ ଗିଲ୍କୁ ଦେଲ, ସେତିକି ମ୍ୟାଚ୍ ଯଦି ତମେ ୟଶସ୍ୱୀ ଜସୱାଲକୁ ଆଉ ଅଭିଷେକ ଶର୍ମା ସହିତ ଓପନିଂ କରିଥାନ୍ତ ନା, ହୁଏତ ତମେ ଆଜି ଫାଷ୍ଟ କହିଥାନ୍ତ, ଫାଷ୍ଟ ନାଁ ଧରିଥାନ୍ତ ୟଶସ୍ୱୀ ଜସୱାଲର। 180 ଷ୍ଟ୍ରାଇକ୍ ରେଟ୍ ତାର, ଅଭିଷେକ ଶର୍ମା ଠାରୁ ତାର ଷ୍ଟ୍ରାଇକ୍ ରେଟ୍ କମ୍ ନୁହଁ। ସିଏ ବି ସେଇଭଳି ଆଟାକ୍ କରିପାରିବ, 40ଟା ବଲ୍ 100 ମାରିବାର କାପାବିଲିଟି ତା ପାଖରେ ଅଛି। ତ ଆଜି ଆମେ ୟଶସ୍ୱୀ ଜସୱାଲକୁ ଦେଖୁନେ, କେବଳ ତମର ଗୋଟିଏ ବ୍ୟାଡ୍ ଡିସିସନ୍, ଯେଉଁଟାକି ଶୁଭମନ ଗିଲ୍କୁ ଖେଳେଇ ଚାଲିଲ ତାକୁ ବାହାର କରିକି। ତ ଆ ଉପରେ ତ ଆମେ ଡିଟେଲ ଆଜି ଆମେ ସନ୍ଧ୍ୟାରେ ଯେଉଁ ଭିଡ଼ିଓ କରିବା, ସେଥିରେ ଭାଇମାନେ ଆସିଲେ ଆମେ କଥା ହେବା।
ସନ୍ଧ୍ୟାରେ ଆସିବ ଭିଡ଼ିଓଟି।
ତ ଏହା ଥିଲା ଆଜିର update.
ଗୋଟେ quick Question MRS, quick question MRS, ଏଠି ବର୍ତ୍ତମାନ ଶୁଭମନ ଗିଲ୍ ବାଦ ପଡିଗଲା।
ବାଦ ପଡ଼ିଗଲା।
ତ ଓପନିଂ ପ୍ଲେୟାର ତୁ କାହାକୁ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ? ଇଶାନ କିଶନ ବି ଇନ୍ ଅଛି, ସିଏ ଗୋଟେ ଓପନ କରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ, ଭଲ ଓପନର ଡେଫିନେଟଲି।
ନିହାତି।
ତତେ ଲାଗୁଛି କି ସେମାନେ ସେଇ ସଞ୍ଜୁ ସାମସନ, ଅଭିଷେକ ଶର୍ମା ସାଙ୍ଗରେ ଯିବେ ନା ଗୋଟେ ଗୋଟେ ମ୍ୟାଚରେ ବି ଇଶାନ କିଶନକୁ ଚାନ୍ସ ଦେବେ? କାହିଁକିନା ସଞ୍ଜୁ ସାମସନ ଭଲ ଖେଳେ ନୋ ଡାଉଟ, ବଟ୍ ସେ କନସିଷ୍ଟେନ୍ସି ନୁହଁ କେବେ।
ସିଏ ତ ଠିକ୍, କିନ୍ତୁ ଯଦି ଭାଇ ଆମେ ଦେଖିବା, ଯେମିତିକି ଏବେ ତ ବର୍ଷେ ପରେ ଓପନିଂ କଲା ସଞ୍ଜୁ ସାମସନ୍, ଯେହେତୁ ଗିଲ୍କୁ ତମେ ବାରମ୍ବାର ଖେଳେଇ ଚାଲିଲ ଓପନିଂରେ। ବର୍ଷେ ପୂର୍ବରୁ ଯେତେବେଳେ ସଞ୍ଜୁ ସାମସନ୍ ଓପନିଂ କରିଥିଲା, ତ ଚାରିଟା ପାଞ୍ଚଟା ମ୍ୟାଚ୍ରୁ ତିନିଟା ସେଞ୍ଚୁରୀ ଥିଲା ତାର, ଆଉ ଦୁଇଟା ଥିଲା ସାଉଥ ଆଫ୍ରିକା ସହିତ। ସାଉଥ ଆଫ୍ରିକା ସହିତ ଦୁଇଟା, ଗୋଟେ ବାଂଲାଦେଶ ସହିତ। ତ ଚାରିଟା ମ୍ୟାଚ୍ରୁ ତିନିଟା ସେଞ୍ଚୁରୀ ମାରିବାଟା ଇଜି ଜବ୍ ନୁହଁ, ଯେଉଁଟାକି ସଞ୍ଜୁ ସାମସନ୍ ପ୍ରୁଭ୍ କରିଛି। ଆଉ ମୁଁ ଏବେ ଜଷ୍ଟ ଦେଖୁଥିଲି କି କାଲି ଭିଡ଼ିଓରେ ପୋଷ୍ଟ ମ୍ୟାଚ୍ରେ ସଞ୍ଜୁ ସାମସନ୍ କହିଛି କି ମାନେ ମୁଁ ଅଗରକର ଆଉ ଗୌତମ ଗମ୍ଭୀର ସହିତ ଡିସ୍କସନ୍ କରିଛୁ, କି ଆମେ ମାନେ କ'ଣ ହେବାକୁ ଯାଉଛି କି କମ୍ବିନେସନରେ ଯିବା, ଏଇ କମ୍ବିନେସନରେ ଆମେ ଯିବାକୁ ଚାହୁଁଛୁ। ସେତେବେଳେ ମୋତେ ଡାଉଟ୍ ହେଲା, ହୁଏତ ଇଏ ଏଇ କମ୍ବିନେସନରେ ଯିବେ, ମେ ବି ଗିଲ୍କୁ ସ୍କ୍ୱାଡ଼ରେ ରଖିପାରନ୍ତି ବୋଧେ, ସଞ୍ଜୁ ସାମସନ୍ ଓପନିଂ କରିବ। କିନ୍ତୁ ଆଜି ଯେତେବେଳେ ଦେଖିଲି ସଞ୍ଜୁ ଗିଲ୍ ନାହିଁ।
ସେ ସ୍କ୍ୱାଡରେ ରଖିକି ତାକୁ ଡ୍ରପ୍ କରେଇକି ଡାଉନରେ ଖେଳିବା ତାଠୁ ବେଟର କି ତାକୁ ଡ୍ରପ୍ କରିଦିଅ, ତାକୁ ଆଉ କିଛି ଚାନ୍ସ ଦିଅ।
ଅଲଗା ଗୋଟେ ଅପରଚ୍ୟୁନିଟି ଦେଇଦିଅ। ତମେ ଭାଇ ଜିତେଶ ଶର୍ମାର କୁ ଯୋଉ ବାହାର କରିଦେଲେ, ସେ ବିଷୟରେ କ'ଣ କହିବ?
ବେଟର ମତେ ସେ କେଇଟା ଚାନ୍ସ କେଇଟା ପାଇଛି, ଖେଳିଛି ମ୍ୟାଚ୍, ବଟ୍ ତାକୁ ସେମିତି ପ୍ରୁଭ୍ କଲା ଭଳିଆ ଚାନ୍ସ କେଇଟା ମିଳିଛି? ଗୋଟେ ଦିଟା ମ୍ୟାଚ୍ ହେଇଛି, ତାକୁ ଚାନ୍ସ ମିଳିଛି, ବହୁତ କମ ମିଳିଛି।
ବହୁତ କମ୍, ବହୁତ କମ୍।
ଆଉ ସେ ଜାଗାରେ ମତେ ଲାଗୁଛି ରିଙ୍କୁ ସିଂ ଏ ମ୍ୟାଚରେ ନଥିଲା, ତାକୁ ଡ୍ରପ୍ ହେଇଥିଲା, ତା ଜାଗାରେ ଜିତେଶ ଶର୍ମାଙ୍କୁ ନେଇ ପାରିଥାନ୍ତ। ବଟ୍ ମତେ ଲାଗୁଛି ରିଙ୍କୁ ସିଂ କଲେ ବି ସିଏ ବି ସେ ରହିବ ବେଞ୍ଚରେ, ସିଏ ବି ଚାନ୍ସେସ୍ ସେଇ କମ ପାଇବ। ଆଉ ମତେ ଲାଗୁନି ସେ ରିଙ୍କୁ ସିଂକୁ
ନାଇଁ ନାଇଁ ଭାଇ, ଯଦି ମୋତେ ଲାଗୁଛି କାହିଁକି ରିଙ୍କୁ ସିଂ ଖେଳିପାରେ, କାରଣ ତମେ ଯଦି ଜିତେଶ ଶର୍ମାକୁ ତମେ ଫିନିସରରେ ଖେଳୁଥିଲ, ତ ତା ଜାଗାରେ ତ ରିଙ୍କୁ ସିଂ ଖେଳିବ। ଇଶାନ କିଶାନ ହୁଏତ ଡ୍ରପ୍ ହେଇପାରେ, ଯେହେତୁ ଦୁଇଟା ୱିକେଟ୍ କିପର ରହୁଛନ୍ତି। ତମେ ସଞ୍ଜୁ ସାମସନ୍ ଓପନିଂ କରିବ, ଇଶାନ କିଶାନ ବ୍ୟାକଅପ୍ରେ ରହିବ। ମୋ ହିସାବରେ ଏଇଆ ଲାଗୁଛି ମୋତେ।
ସଞ୍ଜୁ ସାମସନ ଯଦି ହଁ କିପିଂ କଲା, ତାହେଲେ ଇଶାନ କିଶାନ କିଛି ରୋଲ ନାହିଁ। ବଟ୍ ଯୋଉ ଫର୍ମରେ ଅଛି, ମତେ ଲାଗୁନି ସେ ଇଶାନ କିଶାନକୁ ସେତେ ସମୟ ବେଞ୍ଚରେ ବସେଇବେ। ତାକୁ ସେମାନେ ଏନକ୍ୟାଶ କରିବାକୁ ତ ଚାହିଁବେ। ନ୍ୟୁଜିଲାଣ୍ଡ ସିରିଜରେ ଚାନ୍ସ ଦେବେ, ଗୋଟେ ଦିଟା ମ୍ୟାଚ୍ ଦେଖିବେ ସେ କଣ କରୁଛି।
ସେଇଠି କ'ଣ କରୁଛି ଜଣାପଡ଼ିବ।
ଦେନ୍ ଗୋଟେ ୱାର୍ଲଡ କପ୍ ର ସ୍କ୍ୱାଡ, ତାପରେ କମ୍ବିନେସନ ଟା ପୁରା ଡିପେଣ୍ଡ ରହିବ।
ଆଉ ସୂର୍ଯ୍ୟାର ଫର୍ମ
ବଟ୍ ଜିତେଶ ଶର୍ମାକୁ ଆଉ ଟିକେ ଚାନ୍ସ ଦବାର ଥିଲା।
ନିହାତି ଭାବେ, ନିହାତି ଭାବେ। ଆଉ ସୂର୍ଯ୍ୟାର ଫର୍ମ ଟିକେ କନସର୍ନ ଲାଗୁଛି କି ଏ ସ୍କ୍ୱାଡ୍ରେ?
କେବଳ ସିଏ କ୍ୟାପ୍ଟେନ ବେଲି ଖେଳୁଛି ସୂର୍ଯ୍ୟ କୁମାର ଯାଦବ। ଯଦି ସେ ନଥାନ୍ତା, ସିଏ ମାନେ he'll be the first man to be drop.
ଠିକ କଥା, ଠିକ କଥା। ଏଟା ସେ କହୁଛି I am not ହଁ,
କେବଳ କ୍ୟାପ୍ଟେନ ପାଇଁ ସେ ବଞ୍ଚି ଯାଇଛି, ନାଇଁ ତ ସିଏ ପ୍ରଥମ, ଗିଲ୍ ଠାରୁ ସିଏ ଡ୍ରପ୍ ହବା କଥା ପ୍ରଥମ।
ସେ କହୁଛି "I am not out of form, I am just out of run." Press କନଫରେନ୍ସରେ କହୁଛି।
ସେ ସବୁ କଥା ଶୁଣିବାକୁ ଯୋଉ ଇଏ କରିବାକୁ ସମୟ ନାହିଁ, ଆମେ ସବୁ ଜାଣିଛୁ। ବଟ୍ ନୋ ଡାଉଟ୍ ଭଲ ପ୍ଲେୟାର, ବଟ୍ ଗୋଟେ କନସିଷ୍ଟେଣ୍ଟଲି ତୁ ରନ୍ କରୁନୁ, ଚାଲିଛି ଗୋଟେ ଏକ୍ସପେକ୍ଟେସନ ଅଛି କୋଉ ମାନେ ଯେମିତି ଗୋଟେ ଜାଗାରେ ଭଲ ମାନେ ପ୍ରଥମ ଇନିଂରେ ଖେଳୁଛୁ, ପ୍ରେସର ନାହିଁ, ସେଥିରେ ବି ରନ୍ ନାହିଁ। ଯୋଉ ଜାଗାରେ ଚେସ୍ କରୁଛ, ପ୍ରେସର ଅଛି, ସେ ଜାଗାରେ ବି ରନ୍ ନାହିଁ।
ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ବି ଫର୍ମ ନାହିଁ, ମାନେ କେତେବେଳେ ରନ୍ ବି କରୁନି, ସ୍କୋର କରୁନି।
କୋଉ ମ୍ୟାଚରେ ଗୋଟେ ମାନେ ସେ ଶୋ ଆସୁନି, ତ ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ମାର୍କ। ହୋପ୍ କରିବା କି ନ୍ୟୁଜିଲାଣ୍ଡ ସିରିଜରେ ଭଲ ଖେଳୁ ଆଉ ୱାର୍ଲଡ କପରେ ବି ତାଠୁ କିଛି ରନ୍ ଆସୁ। ଡେଫିନେଟଲି ଗୋଟେ ଭଲ ପ୍ଲେୟାର। ବଟ୍ ଦେଖୁ ସେ ଆଇପିଏଲ ଆସିବ, ସେଇ ବାଡ଼େଇବ। ଆଇପିଏଲ ଆସିବ ମୁମ୍ବାଇ ସାଙ୍ଗରେ, ତାକୁ ସେଇ ବାଡ଼େଇବ, ଆଉ କେହି ବାଡ଼େଇ ପାରିବେନି, ସେଇ ବାଡ଼େଇବ ଦେଖୁ। ସେଟା ଚାଲିଛି ସୂର୍ଯ୍ୟ କୁମାର ଯାଦବ ସାଙ୍ଗରେ।
ଦେଖାଯାଉ କ'ଣ ହେଉଛି।
ବଟ୍ ଏନିୱେ, ଦେଖିବା ଆମେ ଏ ବିଷୟରେ ରାତିରେ ଗୋଟେ ବେଟର ଭିଡିଓ ନେଇକି ଆସିବା ଅଲଗା ଟପିକ ଉପରେ, ଏଇ ସ୍କ୍ୱାଡକୁ ନେଇକି ଅଲଗା ଟପିକ ଉପରେ ଡିସ୍କସନ କରିବା, କେମିତି କମ୍ବିନେସନ ରହିବ, କଣଟା ଠିକ କଣଟା ଭୁଲ।
ଠିକ୍ ଅଛି ଭାଇ। ନିହାତି, ନିହାତି ଭାଇ।
ଆଉ ଭାଇମାନେ ବି ଆମର ଯୋଗ ଦେବେ, ସେତେବେଳେ ଆମେ ଗୋଟେ ବେଟର ୱେରେ ଆଲୋଚନା କରିବା।
ତ ଗୋଟେ ଡିଟେଲ ଭିଡ଼ିଓ କରିପାରିବା କି ରିଗାର୍ଡ଼ିଂ କ'ଣ ରହିଲା ସ୍କ୍ୱାଡ୍ ଉପରେ।
ବିଲକୁଲ। ଆଉ ଆପଣମାନେ କଣ ଦେଖୁଛନ୍ତି ଗୋଟେ ଫାଷ୍ଟ ଗ୍ଲାନ୍ସରେ, ମାନେ ସାଙ୍ଗମାନେ ଆମକୁ କମେଣ୍ଟରେ ଜଣାନ୍ତୁ କି ଯୋଉ ସ୍କ୍ୱାଡ ଆପଣଙ୍କର ଡିକ୍ଲେୟାର ହେଇଛି, ଆପଣଙ୍କର ମତରେ କଣ ହେଇଥାଇ ପାରିଥାନ୍ତା ବେଟର, କଣ ହେଇଛି ଭଲ ବା ଆପଣ ହାପି ଏଥିରେ, ଗୋଟେ କ୍ୱିକ୍ କମେଣ୍ଟ କରନ୍ତୁ। ଯଦି ଆମେ କିଛି କମେଣ୍ଟର ମାନେ ଆମ ପାଖରେ ଆସିଲା, ଆମେ ତାକୁ ବି ଯୋଉ ରାତିରେ ଡିସ୍କସନ କରିବୁ, ତାକୁ ଆମେ ଇନକର୍ପୋରେଟ କରିବୁ ସେ ଡିସ୍କସନଟା।
ନିହାତି ଭାବେ ଭାଇ।
ଚାଲ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାତିରେ ନେକ୍ସଟ ଭିଡିଓରେ ଉପରେ ଦେଖା ହବ।